ନୀରବ ଇରାନ ସହଯୋଗୀ, ଏକୁଟିଆ ଯୁଦ୍ଧ ଲଢୁଛି ତେରାନ। ଇରାନ କେବଳ ଇସ୍ରାଏଲ ସହ ଯୁଦ୍ଧ କରୁନାହିଁ, ବରଂ ଅନ୍ୟ ଏକ ଦିଗରେ ମଧ୍ୟ ସଂଘର୍ଷ କରୁଛି। ଯୁଦ୍ଧ ଭଳି ଘଡ଼ିସନ୍ଧି ସମୟରେ ଇରାନର ହାତ ଛାଡ଼ି ଦେଇଛନ୍ତି ସହଯୋଗୀ। ଇସ୍ରାଏଲ ଓ ଇରାନ ପରମ ଶତ୍ରୁ ରାଷ୍ଟ୍ର। ଇସ୍ରାଏଲ ବିରୋଧରେ ଲଗାତାର ଭାବେ ଇରାନ ଛାୟା ଯୁଦ୍ଧ ଚଳାଇ ଆସୁଥିଲା। ଏଥିପାଇଁ ପଡ଼ୋଶୀ ଦେଶମାନଙ୍କ ବିଭିନ୍ନ ସାମରିକ ସଂଗଠନକୁ ଅସ୍ତ୍ରଶସ୍ତ୍ର ଓ ତାଲିମ ଯୋଗାଇ ଆସୁଥିଲା ଇରାନ। ଲେବାନନର ହିଜବୁଲ୍ଲା, ପାଲେଷ୍ଟାଇନର ହମାସ, ୟେମେନର ହୁତି ପରି ସଂଗଠନକୁ ବର୍ଷ ବର୍ଷ ଧରି ସବୁ ପ୍ରକାର ପ୍ରୋତ୍ସାହନ ଦେଇ ଆସୁଥିଲା ଇରାନ। ଏହି ସଂଗଠନ ଇସ୍ରାଏଲ ବିରୋଧରେ କାର୍ଯ୍ୟକଳାପ ଜାରି ରଖିଥିଲେ। ଏପରିକି ହମାସ ବିରୋଧରେ ଇସ୍ରାଏଲ ଯୁଦ୍ଧ ଆରମ୍ଭ କରିବା ପରେ ହିଜବୁଲ୍ଲା ଓ ହୁତି ସକ୍ରିୟ ହୋଇଉଠିଥିଲେ। ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ। ହେଲେ ଇସ୍ରାଏଲ ଏହାର ପାଲଟା ଜବାବ ଦେଇ ପ୍ରଚଣ୍ଡ ଆକ୍ରମଣ କରିଥିଲା। ଏପରିକି ହିଜବୁଲ୍ଲାର ସର୍ବୋଚ୍ଚ ନେତା ଇସ୍ରାଏଲ ଆକ୍ରମଣରେ ନିହତ ହୋଇଥିଲେ। ହେଲେ ଏବେ ଯେତେବେଳେ ଇରାନ ଓ ଇସ୍ରାଏଲ ଯୁଦ୍ଧ ଲଢୁଛନ୍ତି, ସେତେବେଳେ ଏହି ସହଯୋଗୀମାନେ ଏକଦମ ନୀରବ ରହିଥିବା ଦେଖିବାକୁ ମିଳୁଛି। କାହିଁକି ନୀରବ ଇରାନ ସହଯୋଗୀ? ଇରାନ ଯୁଦ୍ଧ ଲଢୁଥିବା ବେଳେ ନୀରବ ରହିଛି ହିଜବୁଲ୍ଲା। ହିଜବୁଲ୍ଲା ଇସ୍ରାଏଲ ଉପରେ ଗୋଟିଏ ହେଲେ ରକେଟ ମାଡ଼ କରିନାହିଁ। ଆଗରୁ ବାରମ୍ବାର ଇସ୍ରାଏଲ ଉପରକୁ ରକେଟ ମାଡ଼ କରୁଥିଲା ହିଜବୁଲ୍ଲା। ଇସ୍ରାଏଲର ବାରମ୍ବାର ଆକ୍ରମଣରେ ହିଜବୁଲ୍ଲାର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ହିଜବୁଲ୍ଲାର ସର୍ବୋଚ୍ଚ ନେତା ହସନ ନସରଲ୍ଲା ଇସ୍ରାଏଲ ଆକ୍ରମଣରେ ନିହତ ହୋଇଥିଲେ। ସେବେଠୁ ଏକ ପ୍ରକାର ନୀରବ ହୋଇଯାଇଛି ଲେବାନନର ଏହି ସାମରିକ ସଂଗଠନ। ଓମାନର ହୁତି ସଂଗଠନ ବି ନୀରବ ରହିଛି। ଇରାନ ସମର୍ଥନରେ ଇସ୍ରାଏଲ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ହୁତିଙ୍କୁ ଘାରିଛି ଇସ୍ରାଏଲ ଆକ୍ରମଣ ଭୟ। ଇରାନର ଅନ୍ୟ ସହଯୋଗୀ ହମାସ ଏବେ ନିଜେ ଯୁଦ୍ଧ ଲଢୁଛି। ହମାସ ଉପରେ ଆକ୍ରମଣ କରି ପ୍ରଚଣ୍ଡ କ୍ଷତି ପହଞ୍ଚାଇ ସାରିଛି ଇସ୍ରାଏଲ। ଫଳରେ ଏବେ ଇରାନ ନିଜର ଛାୟା ସଂଗଠନ ବିନା ଏକାକୀ ଯୁଦ୍ଧ ଲଢୁଛି। ସାଥ ଦେବେ କି ସହଯୋଗୀ ରାଷ୍ଟ୍ର? କ'ଣ ରହିବ ଚୀନ ଓ ରୁଷର ଭୂମିକା? ଇରାନର ସହଯୋଗୀ ରାଷ୍ଟ୍ର ଭିତରେ ଚୀନ, ରଷିଆ ଓ ଉତ୍ତର କୋରିଆ ରହିଛନ୍ତି। ଇସ୍ରାଏଲର ଆକ୍ରମଣକୁ ରୁଷ ରାଷ୍ଟ୍ରପତି ପୁଟିନ ସମାଲୋଚନା କରିଛନ୍ତି। ଇରାନଠାରୁ ସବୁଠୁ ଅଧିକ ତେଲ କିଣିଥାଏ ଚୀନ। ଏହାସହ ଚୀନ ନେତୃତ୍ୱାଧୀନ ସାଂଘାଇ ସହଯୋଗ ସଂସ୍ଥାନରେ ଇରାନ ମଧ୍ୟ ସାମିଲ ଅଛି। ଇରାନରେ ପରମାଣୁ କ୍ଷେତ୍ର ପ୍ରସ୍ତୁତିରେ ଚୀନ ସହଯୋଗ କରିଥିଲା। ହେଲେ ଏହି ଯୁଦ୍ଧ ଭିତରେ ଇରାନ ସପକ୍ଷରେ ଖୋଲାଖୋଲି କୌଣସି ମନ୍ତବ୍ୟ ଦେଇନାହିଁ ଚୀନ। ଇରାନର କ୍ଷେପଣାସ୍ତ୍ର ଓ ପରମାଣୁ କାର୍ଯ୍ୟକ୍ରମକୁ ଗୁପ୍ତରେ ଉତ୍ତର କୋରିଆ ସହାୟତା କରି ଆସୁଥିବା ଅଭିଯୋଗ ହୋଇଆସିଛି। ହେଲେ ଉତ୍ତର କୋରିଆ ଶାସକ ଏଯାଏଁ କୌଣସି ବିବୃତ୍ତି ଜାରି କରିନାହାନ୍ତି। ଭାରତ ଉଭୟ ଇସ୍ରାଏଲ ଓ ଇରାନ ସହ ଭଲ ସମ୍ପର୍କ ରଖି ଆସିଛି। ତେଣୁ ଏହି ଯୁଦ୍ଧରେ ଭାରତ ମଧ୍ୟ ନୀରବତା ଅବଲମ୍ବନ କରି ଆସୁଛି। Bureau report, Kanak news.